ଭିଜିଲାନ୍ସ ଜାଲରେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ ଗିରଫ। ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଘରକୁ ଫେରିବା ବେଳେ ବାଟରେ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍। ତାଙ୍କ ନିକଟରୁ 1,50,000 ଟଙ୍କା ଜବତ କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ସହଦେବ କିଷାନଙ୍କ ରାୟଗଡ଼ାରେ 10 ଲକ୍ଷ ଟଙ୍କାର ଆସବାବପତ୍ର, ସମ୍ବଲପୁର ସହରରେ ଦୁଇଟି ଦାମୀ ଫ୍ଲାଟ୍, 100 ଗ୍ରାମ ସୁନା ସହ 50 ଲକ୍ଷ ଟଙ୍କାର bank balance, insurance, mutual fund ଜବତ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ବେନାମୀ ସମ୍ପତ୍ତିର ଗୁମର ଖୋଲିବାରେ ଲାଗିଛି ଭିଜିଲାନ୍ସ। ସମ୍ବଲପୁର ଗୋଲବଜାର ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କରେ ନିଜ ସାଙ୍ଗ ରମେଶ କୁମାରଙ୍କ ନାଁରେ 16 ଲକ୍ଷ ଟଙ୍କା ରଖିଥିବା ଜଣାପଡ଼ିଛି। ରମେଶଙ୍କ ନାଁରେ ବେନାମୀ ଭାବରେ 15 ଲକ୍ଷ ଟଙ୍କା ସେୟାର ମାର୍କେଟରେ ମଧ୍ୟ ନିବେଶ କରିଛନ୍ତି ସହଦେବ କିଷାନ। ଭିଜିଲାନ୍ସ ଜାଲରେ କୋଟିପତି ଅଧୀକ୍ଷଣ ଯନ୍ତ୍ରୀ। ସିରିଗୁଡ଼ା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀ ସହଦେବ କିଷାନ ଗିରଫ। ଠିକାଦାରଙ୍କଠାରୁ ଲାଞ୍ଚ ନେଇ ଘରକୁ ଫେରିବା ବେଳେ ବାଟରେ ମାଡ଼ି ବସିଥିଲା ଭିଜିଲାନ୍ସର ଟିମ୍। ତାଙ୍କ ନିକଟରୁ 1,50,000 ଟଙ୍କା ଜବତ କରାଯାଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ସରକାରୀ ବାସଭବନରେ ଚଢ଼ାଉ ହୋଇଛି। ସହଦେବ କିଷାନଙ୍କ ରାୟଗଡ଼ାରେ 10 ଲକ୍ଷ ଟଙ୍କାର ଆସବାବପତ୍ର, ସମ୍ବଲପୁର ସହରରେ ଦୁଇଟି ଦାମୀ ଫ୍ଲାଟ୍, 100 ଗ୍ରାମ ସୁନା ସହ 50 ଲକ୍ଷ ଟଙ୍କାର bank balance, insurance, mutual fund ଜବତ ହୋଇଛି। ଅଧୀକ୍ଷଣ ଯନ୍ତ୍ରୀଙ୍କ ବେନାମୀ ସମ୍ପତ୍ତିର ଗୁମର ଖୋଲିବାରେ ଲାଗିଛି ଭିଜିଲାନ୍ସ। ସମ୍ବଲପୁର ଗୋଲବଜାର ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କରେ ନିଜ ସାଙ୍ଗ ରମେଶ କୁମାରଙ୍କ ନାଁରେ 16 ଲକ୍ଷ ଟଙ୍କା ରଖିଥିବା ଜଣାପଡ଼ିଛି। ରମେଶଙ୍କ ନାଁରେ ବେନାମୀ ଭାବରେ 15 ଲକ୍ଷ ଟଙ୍କା ସେୟାର ମାର୍କେଟରେ ମଧ୍ୟ ନିବେଶ କରିଛନ୍ତି ସହଦେବ କିଷାନ।